ଆଜି ଜମ୍ମୁ କାଶ୍ମୀରର ବାରମୁଲାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ରାଲି, ଆଉ ଏହା ପୂର୍ବରୁ ସୋଫିଆନରେ ଏନକାଉଣ୍ଟର। ଦୁଇଟି ସ୍ଥାନ ଭିତରେ ପାଖାପାଖି ଦୂରତା 100 କିଲୋମିଟର। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ମଙ୍ଗଳବାର ରାତିରେ ସୋଫିଆନ ଜିଲ୍ଲାରେ ସୁରକ୍ଷାକର୍ମୀ ଆଉ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ସେନାର ଏନକାଉଣ୍ଟରରେ ତିନି ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀମାନେ ଜୈସେ ମହମ୍ମଦର ବୋଲି ଜଣାପଡ଼ିଛି। ସେପରି ମୁଲ୍ଲୁରେ ମଧ୍ୟ ଏନକାଉଣ୍ଟର ହୋଇଛି। ଏଥିରେ ଜଣେ ଆତଙ୍କବାଦୀର ଜୀବନ ଯାଇଛି। ମୃତ ଆତଙ୍କବାଦୀ ଜେଇଏମ୍ର। ଦକ୍ଷିଣ କାଶ୍ମୀରରେ ଥିବା ସୋଫିଆନର ଦ୍ରାସ ଗାଁରେ ଆତଙ୍କବାଦୀ ଥିବା ନେଇ ସୂଚନା ମିଳିଥିଲା। ଏହାପରେ ଯବାନମାନେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲେ। ସେନାର ମିଳିତ ଟିମ୍ ସନ୍ଦିଗ୍ଧ ସ୍ଥାନକୁ ଘେରିଯିବା ମାତ୍ରେ ସେଠାରେ ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। କାଶ୍ମୀରର ଏଡିଜି ପୋଲିସ ବିଜୟ କୁମାର କହିଛନ୍ତି ଯେ ଏନକାଉଣ୍ଟରରେ ମୃତ ଆତଙ୍କବାଦୀ ସ୍ଥାନୀୟ ଅଞ୍ଚଳର। ଆଜି ଜମ୍ମୁ କାଶ୍ମୀରର ବାରମୁଲାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ରାଲି, ଆଉ ଏହା ପୂର୍ବରୁ ସୋଫିଆନରେ ଏନକାଉଣ୍ଟର। ଦୁଇଟି ସ୍ଥାନ ଭିତରେ ପାଖାପାଖି ଦୂରତା 100 କିଲୋମିଟର। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ମଙ୍ଗଳବାର ରାତିରେ ସୋଫିଆନ ଜିଲ୍ଲାରେ ସୁରକ୍ଷାକର୍ମୀ ଆଉ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ସେନାର ଏନକାଉଣ୍ଟରରେ ତିନି ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀମାନେ ଜୈସେ ମହମ୍ମଦର ବୋଲି ଜଣାପଡ଼ିଛି। ସେପରି ମୁଲ୍ଲୁରେ ମଧ୍ୟ ଏନକାଉଣ୍ଟର ହୋଇଛି। ଏଥିରେ ଜଣେ ଆତଙ୍କବାଦୀର ଜୀବନ ଯାଇଛି। ମୃତ ଆତଙ୍କବାଦୀ ଜେଇଏମ୍ର। ଦକ୍ଷିଣ କାଶ୍ମୀରରେ ଥିବା ସୋଫିଆନର ଦ୍ରାସ ଗାଁରେ ଆତଙ୍କବାଦୀ ଥିବା ନେଇ ସୂଚନା ମିଳିଥିଲା। ଏହାପରେ ଯବାନମାନେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲେ। ସେନାର ମିଳିତ ଟିମ୍ ସନ୍ଦିଗ୍ଧ ସ୍ଥାନକୁ ଘେରିଯିବା ମାତ୍ରେ ସେଠାରେ ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। କାଶ୍ମୀରର ଏଡିଜି ପୋଲିସ ବିଜୟ କୁମାର କହିଛନ୍ତି ଯେ ଏନକାଉଣ୍ଟରରେ ମୃତ ଆତଙ୍କବାଦୀ ସ୍ଥାନୀୟ ଅଞ୍ଚଳର।